ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଓଢଣା ଗାଁରେ ବୁଲା ଷଣ୍ଢ ଆତଙ୍କ ଦେଖିବାକୁ ମିଳିଛି। ଷଣ୍ଢ ଆକ୍ରମଣରେ ଓଢଣା ଗାଁର ୩ ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ଗାଁର ସତ୍ୟବ୍ରତ ସ୍ୱାଇଁ, ମାମିନା ବାରିକ ଓ ୭ ବର୍ଷୀୟ ନାବାଳିକା ଖୁସୁବା ବାରିକ। ସମସ୍ତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟପୂର୍ଣ୍ଣ ଥିବା ଜଣାପଡ଼ିଛି ଏବଂ ମିଳିଥିବା ସୂଚନା ଅନୁଯାୟୀ ଗୋଟିଏ ବାଛୁରୀ ଛୁଆର ମଧ୍ୟ ମୃତ୍ୟୁ ହୋଇଛି, ଯାହାକୁ ନେଇ ଏବେ ଗାଁରେ ଷଣ୍ଢ ଆତଙ୍କ ସୃଷ୍ଟି ହୋଇଛି।
ମୋ ନାଁ କୈଳାସ ସ୍ୱାଇଁ, ଘର ଓଢ଼ଣା। ଗୋଟେ ଷଣ୍ଢ ଆସିଲା, ମୋ ପୁତୁରା ହେରିକା ବସିଛନ୍ତି ବନ୍ଧରେ। ଷଣ୍ଢଟା ଗୋଟେ ଗୋରୁକୁ ମାରିକିରି ଆସିଲା। ଲୋକ ଡାକୁଛନ୍ତି ଯେ ଗାଈଟାକୁ ଏଇ ଷଣ୍ଢଟା ମାରିଦେବ, ମାରିଦେବ। ସିଏ ଆସିକିରି ସେ ଫେରି ଯାଉଥିଲେ, ଷଣ୍ଢ ଏକାଥରେ ମାରିଲା ଯେ ମୋ ପୁତୁରା ଖଣ୍ଡିଆ ଖାବରା ସବୁ ହେଇଛି। ଆଉ ଗୋଟେ ସ୍ତ୍ରୀ ଲୋକ ମାରିଲା, ତା ହାତ ଗୋଡ଼ ଭାଙ୍ଗିଛି। ଗୋଟେ ଝିଅଟାକୁ ହାତ ଗୋଡ଼ ଭାଙ୍ଗି ପଡ଼ିଛି। ତାକୁ ଷଣ୍ଢଟାକୁ କେମିତି ବିଦାୟ କରନ୍ତୁ।
କୂଳରେ ବନ୍ଧରେ ବସିଥିଲେ, ଷଣ୍ଢ ଇଆଡ଼ୁ ଯାଇକି ତାକୁ ଗଡ଼େଇ ତଡ଼େଇକିରି ମାରିଲା। ତାପରେ ତାଙ୍କ ଲୋକ ପୁଅ ନଈ ପାଣିକି ଖସି ପଡ଼ିଲା। ଆଉ ତାପରେ ଗୋଟେ ସ୍ତ୍ରୀ ଲୋକକୁ ବି ମାରିଛି, ଆଉ ଗୋଟେ ବାଛୁରୀକି ମାରିଦେଇଛି, ଆଉ ଗୋଟେ ଛୋଟ ଛୁଆକୁ ମାରିଦେଇଛି। ଆଜ୍ଞା, ସେ ଷଣ୍ଢକୁ ତୁରନ୍ତ ହଟାଯାଉ। ଇଏ ସିରିୟସ୍ ହେଇଯାଇଛି ପୁଅର, ତାର ହାତ ଭାଙ୍ଗି ଯାଇଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।